ଦେବା, ମୁଁ ଡାଡ଼ିକୁ ଛାଡ଼ି ତୋ ସାଙ୍ଗରେ କାମ କରିବା ପାଇଁ ଚାହୁଁଛି। ତୋ ଶତ୍ରୁତା ଡାଡ଼ିଙ୍କ ସହିତ, ମୋ ସହିତ ନୁହେଁ ନା? କ'ଣ କହୁଛୁ?
ବିକାଶ, ଆରେ ତୁ ଇଏ କ'ଣ କରୁଛୁ? କାହା ସହିତ ହାତ ମିଶଉଛୁ ତୁ? ଆରେ ସିଏ ଆମ ମାନଙ୍କର ଶତ୍ରୁ। ଆରେ ତୁ ଶତ୍ରୁ ସହିତ ହାତ ମିଶଉଛୁ?
ଆପଣ ଧୀରେ କୁହନ୍ତୁ ଡାଡି। ଆପଣ ଯାହା କରିବା କଥା କରିସାରିଛନ୍ତି, ଆଉ ଏବେ ଯାହା କରିବି ମୁଁ ନିଜେ କରିବି, ମୁଁ ଅନ୍ ଡିସିସନରେ କରିବି। ଆପଣ ଚାହିଁଲେ ବି ମୋତେ ଅଟକାଇ ପାରିବେନି। ଆଉ ଜାଣି ରଖନ୍ତୁ, ଏଇଟା ହିଁ ମୋର ଫାଇନାଲ ଡିସିସନ୍। ବୁଝିପାରିଲେ?
ଡାଡି, ଡାଡି, ଆପଣ ଠିକ ଅଛନ୍ତି ତ?
ହଁ। ଆରେ ଆକୁ ଦେଖ, ଇଏ ଗୋଟେ ପର ଘରର ଝିଅ, ଏ ଘରକୁ ବୋହୂ ହେଇକି ଆସିଛି ଆଉ ଆଜି ମତେ ସାଥ ଦଉଛି। କିନ୍ତୁ ତୁ ମୋ ରକ୍ତର ହେଇବି ମୋ ହାତ ଛାଡ଼ି ଶତ୍ରୁର ହାତ ଧରୁଛୁ।
ବିକାଶ ଭାଇ, ଯିଏ ଡାଡିଙ୍କର ଶତ୍ରୁ ସେ ଆପଣଙ୍କର ବି ଶତ୍ରୁ। ଆପଣ ତାଙ୍କ ସହିତ କେମିତି ହାତ ମିଶାଉଛନ୍ତି? ମନେ ରଖନ୍ତୁ ବିକାଶ ଭାଇ, ଶତ୍ରୁ ସବୁବେଳେ ଶତ୍ରୁ। ଶତ୍ରୁକୁ ମିତ୍ର ବୋଲି ଭାବିବା ଆପଣଙ୍କର ଭୁଲ ନିଷ୍ପତ୍ତି।
ସୁନୟନା ଏକଦମ ଠିକ କଥା କହୁଛି ବିକାଶ। ତମେ ଡ୍ୟାଡିଙ୍କ ବିରୁଦ୍ଧରେ ଯାଅନି। ଯେତେ ଯାହା ହେଲେ ବି ସେ ଆମ ଡ୍ୟାଡି। ଆଜି ତାଙ୍କ ସମୟ ଖରାପ ପଡ଼ିଛି, କାଲି ସମୟ ନିଶ୍ଚୟ ବଦଳିବ ବିକାଶ। ଏ ଅସମୟରେ ତାଙ୍କ ହାତ ଛାଡ଼ିବା ଠିକ ନୁହେଁ।
ପ୍ରିୟା, ସୁନୟନା, ତମେ ଦି ଜଣ ଭୁଲ କହୁଛ। ଯଦି ଏ ଘରେ ବାପା ନିଜ ପୁଅ ବୋଲି ଜାଣିଲା ପରେ ବି ପୁଅର ହାତ ଛାଡ଼ି ଦଉଛନ୍ତି, ପୁଅ ହିସାବରେ ମୁଁ ବାପାଙ୍କ ହାତ ଛାଡ଼ି କିଛି ଅନ୍ୟାୟ କରୁନି।
ତମର ଏ ଭାବନା ବିଲକୁଲ ଭୁଲ ବିକାଶ। ଆଜି ଡ୍ୟାଡିଙ୍କର ଖରାପ ସମୟ ଚାଲିଛି, ଆଉ ଖରାପ ସମୟରେ ସାଥ ଦବା ମଣିଷର କର୍ତ୍ତବ୍ୟ। ସମୟ ପୁଣି ବଦଳିବ ବିକାଶ।
ସମୟକୁ ଅପେକ୍ଷା କଲେ ସମୟ ତମକୁ ପଛରେ ଛାଡ଼ି ଚାଲିଯିବ ପ୍ରିୟା, ଆଉ ସମୟ ସହିତ ଚାଲିଲେ ସିଏ ସବୁବେଳେ ତମ ସାଙ୍ଗରେ ରହିବ। ବୁଝିପାରିଲ? ଆଉ ସେଇଥିପାଇଁ କୁହାଯାଇଛି ସମୟ ବଡ଼ ବଳବାନ।
ଆପଣ ଠିକ୍ କହୁଛନ୍ତି ବିକାଶ ଭାଇ, ସମୟ ବଡ଼ ବଳବାନ। ହେଲେ ଆପଣ ଭୁଲି ଯାଉଛନ୍ତି, ସମୟ ସେଇମାନଙ୍କର ସାଥ ଦିଏ ଯେଉଁମାନେ ନ୍ୟାୟର ସହିତ ବଞ୍ଚିବା ପସନ୍ଦ କରନ୍ତି।
ମତେ ସେ ନ୍ୟାୟ ଆଉ ଅନ୍ୟାୟର ପାଠ ପଢ଼ାଉନି ସୁନୟନା। ଆଉ କୋଉଟା ନ୍ୟାୟ ଆଉ କୋଉଟା ଅନ୍ୟାୟ ସେଟା ମୁଁ ଠିକ ଭଲ ଭାବରେ ବୁଝିଛି ସୁନୟନା।
ମୋ କଥା ମାନ ବିକାଶ, ଦେଖିବ ସବୁ ଠିକ ହେଇଯିବ। ଆମେ ସମସ୍ତେ ମିଳିମିଶିକି ଏକାଠି ରହିଲେ ଯେତେ ବଡ଼ ବିପଦ ଆସୁ ଦେଖିବ ଟଳିଯିବ। ଏ ସମୟ ରହିବନି।
ମୁଁ କାହା କଥା କିଛି ଶୁଣିବାକୁ ଚାହେଁନି ପ୍ରିୟା। ତା ଛଡ଼ା ତମ ଶ୍ୱଶୁରଙ୍କ ପାଖରେ ଆଉ ଅଛି କଣ? ସେ ଆମ କଥା କିଛି ବି ଭାବିଲେନି, ସବୁ ଦେବା ନାଁରେ କରିଦେଲେ। ତାଙ୍କ ପାଖରେ ଭିକାରୀ ହୋଇ ବଞ୍ଚିବା ଅପେକ୍ଷା ମୋ ମତରେ ଦେବା ସାଙ୍ଗରେ ରହିବା 100 ଗୁଣା ଭଲ।
ବିକାଶ ଭାଇ, ଏସବୁ କ'ଣ କହୁଛ ତମେ? କମନ୍ ଭାଇ, ଘରେ ଗେଷ୍ଟ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଡ୍ୟାଡଙ୍କ ସହିତ ଏମିତି କଥାବାର୍ତ୍ତା କରିବାଟା ଜମା ଠିକ୍ ହଉନି।
ବିବେକ, ତୁ ହଉଛୁ ମୋ ସାନ ଭାଇ, ସାନ ସାନ ହେଇକି ରହ, ବଡ଼ ହେବାକୁ ଚେଷ୍ଟା କରନି।
ମୁଁ ବଡ଼ ହବାକୁ ଚେଷ୍ଟା କରୁନି ଭାଇ, ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ଯେମିତି ତମେ ନିଜକୁ ବଡ଼ ଭାଇ ବୋଲି କହୁଛ, ସେମିତି ନିଜ ବିହେଭିୟର ବି ଠିକ୍ କର।
ମତେ ବୁଝେଇବା କିଛି ଦରକାର ନାହିଁ, ପାରୁଛୁ ଯଦି ତୋ ଡାଡକୁ ବୁଝା। ସେ ବଡ଼ ହେଇ କ'ଣ କଲେ ତୁ ଦେଖିଲୁନି? ଆମକୁ ଦାଣ୍ଡର ଭିକାରୀ ସଜେଇ ଦେଲେ।
ଭାଇ ପ୍ଲିଜ କଥାବାର୍ତ୍ତା ଠିକ୍ କର, ହୋସକୁ ଆସ ଭାଇ ପ୍ଲିଜ।
ତୋ ସାହସ କେମିତି ହେଲା ମୋ ଦେହରେ ହାତ ମାରିବା ପାଇଁ? ହଁ, ତୁ ତୋ ଲିମିଟ ଭିତରେ ରହ ବିବେକ।
ମୁଁ ଲିମିଟ ଭିତରେ ଅଛି ଭାଇ, ତମେ ନିଜେ ନିଜ ଲିମିଟକୁ କ୍ରସ୍ କରି ଯାଉଛ।
ମୁଁ ଲିମିଟ ବାହାରକୁ ଯିବି ହେଲେ ତୁ କହିବା ପାଇଁ କିଏ?
ଏଇ ଟିକେ ପୂର୍ବରୁ କହିଲ ପରା ମୁଁ ତମ ସାନ ଭାଇ।
କିଛି ଭାଇ ଫାଇ ମାନିବିନି, ସବୁ ଭୁଲିଯିବି। ଆଉ ବେଳ ପଡ଼ିଲେ
କଣ କରିବ ତମେ? ମତେ ମାରିଦବ?
ହଁ ମାରିଦେବି।
ମତେ ମାରିବ ତମେ? ମତେ ମାରିବ ଭାଇ ତମେ?
ହଁ ତତେ ମାରିବି।
ବିବେକ ବାବୁ,
ଆଜି ଯାହା ବି କିଛି ହେଇଛି ଖାଲି ତୋରି ପାଇଁ ହେଇଛି।
ବିକାଶ, ଛାଡ଼ିଦିଅ ବିକାଶ।
ଛାଡ଼ିବିନି ତତେ ମୁଁ ଆଜି।
ଭାଇ ଛାଡ଼ି ଦିଅନ୍ତୁ,
ନା
ବିକାଶ ଛାଡ଼ ବିକାଶ, ଏସବୁ କଣ ହଉଛି ବିକାଶ?
ନା, ତାକୁ ଆଜି ମୁଁ ଛାଡ଼ିବିନି। ୟାରି ପାଇଁ ଆଜି ଆମକୁ ଏ ଦିନ ଦେଖିବାକୁ ମିଳିଲା।
ଭାଇ ଛାଡ଼ି ଦିଅନ୍ତୁ।
ନା।
ବିବେକ ବାବୁ,
କଣ କରୁଛ ତମେ ମାନେ? ଆରେ କଣ କରୁଛ? ବିକାଶ, ଛାଡ଼ ତାକୁ।
ଦେଖୁଛ ତ ବୁଲବୁଲ ଦେବୀ, ଏମାନେ ତମ ରକ୍ତର ଆଉ ତମ ସଂସ୍କାରରେ ବଢ଼ିଥିବା ପିଲାମାନେ। ଏବେ ତମେ ଠିକ ବୁଝିପାରୁଥିବ, ଅନ୍ୟ ପାଇଁ ଗାତ ଖୋଳିଲେ ଭଗବାନ ସେ ଗାତରେ ଅନ୍ୟ କାହାକୁ ପକାନ୍ତିନି, ବରଂ ଯିଏ ଗାତ ଖୋଳିଥାଏ ଭଗବାନ ତାକୁ ହିଁ ପକାନ୍ତି। ପ୍ରମାଣ ପାଇଗଲ ନା?
ଡ୍ୟାଡ୍, କିଛି ହବନି ଆପଣଙ୍କର। ଡ୍ୟାଡ୍, ବସିଲେ।
ଡାଡି, ଆଖି ଖୋଲନ୍ତୁ।
ଡ୍ୟାଡ୍, ଆପଣଙ୍କର କିଛି ବି ହବନି ଡ୍ୟାଡ୍।
ଶ୍ରୀ, ଆଖି ଖୋଲ, ଦେଖ ଟିକେ କଣ ହେଲା, କଣ ହେଲା ବିବେକ, ଦେଖ।
ଦେବା, କାର ଚାବି ଦେ। ଆରେ ଗାଡ଼ି ଚାବି ଦେ। ଦେବା, କାର ଚାବି ଦେ। ତତେ କଣ ଶୁଣା ଯାଉନି? ଆରେ ଜଲ୍ଦି କାର ଚାବିଟା ଦେ। ଦେବା, ଜଲ୍ଦି ଚାବି ଦେ। ଡ୍ୟାଡକୁ ହସ୍ପିଟାଲ ନେଇକି ଯିବା। ଦେଖ ଦେବା, ମୁଁ ତତେ ଭଲରେ ଭଲରେ କହୁଛି, ଗାଡ଼ି ଚାବି ଦେ। ଯେତେ ଲେଟ୍ ହବ ଡ୍ୟାଡଙ୍କ ଜୀବନ ପ୍ରତି ସେତେ ବିପଦ ଅଛି। ଦେବା, ପ୍ଲିଜ।
ନା, ମତେ କିଛି କରିବାକୁ ପଡ଼ିବ। ଯେମିତି ହେଲେ ବି ଡାଡିଙ୍କୁ ମୁଁ ହସ୍ପିଟାଲରେ ପହଞ୍ଚେଇବି। ମୁଁ ଡାଡିଙ୍କୁ ହସ୍ପିଟାଲ କେମିତି ନେବି? ହେ ଭୋଳା ବାବା, ତମେ ହିଁ ସାହା ଭରସା। ମତେ ଯେମିତି ହେଲେ ଡାଡିଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ଡ୍ୟାଡ୍, ଡ୍ୟାଡ୍, ଆପଣଙ୍କର କିଛି ବି ହବନି ଡ୍ୟାଡ୍। ଡ୍ୟାଡ୍, ପ୍ଲିଜ ଆଖି ଖୋଲନ୍ତୁ ଡ୍ୟାଡ୍।
ଦେବା, ଦେବା, ତୁ ଏତେ ପଥର କେମିତି ହେଇପାରୁଛୁ? ସିଏ ତୋ ବାପା, ତୋ ବାପା ଜୀବନ ମୃତ୍ୟୁ ସହିତ ଲଢୁଛନ୍ତି, ଆଉ ତୁ ଏଠି ଠିଆ ହେଇକି ଦେଖୁଛୁ। ଦେ ଦେବା, ଦେ, ଗାଡ଼ି ଚାବି ଦେ। ତୁ ଏମିତି ନିଷ୍ଠୁର ହନି ଦେବା, ମୁଁ ତୋତେ ହାତ ଯୋଡୁଛି, ଦେ ଗାଡ଼ି ଚାବି ଦେ। ତୋ ବାପାକୁ ତୁ ବଞ୍ଚେଇ ଦେ। ଦେ ଦେବା, ଦେ, ଗାଡ଼ି ଚାବି ଦେ।
ଭାନୁ ପ୍ରତାପ ଚୌଧୁରୀ ସମ୍ପର୍କରେ ମୋର କ'ଣ ହେବେ ମତେ ଜଣେଇବା ଦରକାର ନାହିଁ ବୁଲବୁଲ ଦେବୀ। ମୁଁ ଭଲ ଭାବରେ ଜାଣିସାରିଛି ସିଏ ମୋର ବାପା। ହେଲେ ତମେ ବହୁତ ଡେରି କରିଦେଲ ବୁଲବୁଲ ଦେବୀ। ଏସବୁର ଏବେ କିଛି ବି ମାନେ ନାହିଁ। ମୁଁ ସବୁ ସମ୍ପର୍କକୁ ଏବେ ଭୁଲି ଯାଇଛି, ଭୁଲି ଯାଇଛି ତମେ ମାନେ କିଏ।
ନାଇଁ ଦେବା, ନାଇଁ ନାଇଁ, ତୁ ସେମିତି କହନି। ତୁ ଯାହା ଦଣ୍ଡ ଦବୁ ପଛେ ମତେ ଦେ, ମୁଁ ସହିବାକୁ ସବୁ ରାଜି ଅଛି। ହେଲେ ତୁ ଗାଡ଼ି ଚାବି ଦେବାକୁ ମନା କରନି ଦେବା।
ଏ ଘରର ଚାକର ମାନେ ମୋ ଗାଡ଼ିରେ ବସିବେ? ଇମ୍ପସିବଲ।
ବିବେକ ବାବୁ, ଜଲ୍ଦି ଡାଡିଙ୍କୁ ନେଇ ବାହାରକୁ ଆସନ୍ତୁ। ବିବେକ ବାବୁ, ବିବେକ ବାବୁ, ଡାଡିଙ୍କୁ ନେଇ ବାହାରକୁ ଜଲ୍ଦି ଆସନ୍ତୁ। ଆମର କାହାର କିଛି ସାହାଯ୍ୟ ଦରକାର ନାହିଁ।
ହଁ ହଁ, ସୁନୟନା, ଆସୁଛି ମୁଁ। ଡ୍ୟାଡ୍, ମମି,
ହଁ ହଁ ହଁ, ଶ୍ରୀ ଶ୍ରୀ ଉଠନ୍ତୁ,
ଆରାମସେ ଉଠନ୍ତୁ। କିଛି ହବନି ଡ୍ୟାଡ୍, ଆପଣଙ୍କର କିଛି ହବନି।
ଶ୍ରୀ ଶ୍ରୀ,
ଡ୍ୟାଡ୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବି ଡ୍ୟାଡ୍, ଆପଣଙ୍କର କିଛି ବି ହବନି।
କିଛି ହେବନି, କିଛି ହେବନି, ଶ୍ରୀ ଶ୍ରୀଙ୍କର ସେ ଠିକ ହେଇଯିବେ।
କିଛି ହବନି ଡ୍ୟାଡ୍, କିଛି ହବନି ଆପଣଙ୍କର। ଦେଖିକି ଦେଖିକି ଡ୍ୟାଡ୍।
ତମ ସାଙ୍ଗରେ ମୁଁ ଯିବି, ମୁଁ ଯିବି।
ନାଇଁ ମମି, ତମେ ଘରେ ଥାଅ। ସୁନୟନାଙ୍କର ମୋର ଡ୍ୟାଡ୍କୁ ହସ୍ପିଟାଲ ନେଇଯିବୁ। ସୁନୟନା, ତମେ ଗୋଟେ କାମ କର, ଡ୍ୟାଡ୍ଙ୍କ ପାଖରେ ବସ, ମୁଁ ଚଲାଉଛି।
ନାଇଁ ବିବେକ, ତୁ ମୋ ପାଖ ଛାଡ଼ି କୁଆଡ଼େ ଯାଆନା, ତୁ ମୋ ପାଖରେ ବସ।
ଡ୍ୟାଡ୍, ଡ୍ୟାଡ୍, ଆପଣଙ୍କର କିଛି ବି ହବନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡ୍ୟାଡ୍, ଆପଣ ପୁରା ଭଲ ହେଇଯିବେ। ସୁନୟନା, ଆରେ ଜଲ୍ଦି ଚଲାଅ ପ୍ଲିଜ୍।
ବିବେକ, ତୁ ମତେ କ୍ଷମା କରିଦେ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ତୋତେ ବହୁତ କଷ୍ଟ ଦେଇଛି।
ଡ୍ୟାଡ୍, ପ୍ଲିଜ୍ ଆପଣ ପାଟି ଚୁପ୍ କରିକି ବସନ୍ତୁ, ଇଆଡ଼ୁ ସିଆଡ଼ୁ କିଛି ବି କୁହନ୍ତୁନି ପ୍ଲିଜ୍। ଆପଣ ଭଲ ହେଇଯିବେ ଡ୍ୟାଡ୍, ବହୁତ ଶୀଘ୍ର ଭଲ ହେଇଯିବେ।
ବହୁତ ସୁନୟନା,
ଆଜ୍ଞା ଡାଡି।
ତୁ ବି ମତେ କ୍ଷମା କରିଦେବୁ ମା।
ଡାଡି, ଆପଣଙ୍କର ଦେହ ଭଲ ନାହିଁ, ଆପଣ କିଛି ନ କହି ଚୁପ୍ ହେଇ ବସନ୍ତୁ।
ଡ୍ୟାଡ୍, ଡ୍ୟାଡ୍, ଆପଣଙ୍କର କିଛି ବି ହବନି। ଆମେ ବହୁତ ଜଲ୍ଦି ମେଡିକାଲରେ ପହଞ୍ଚିବା ଡ୍ୟାଡ୍।
ତୁ ବହୁତ ଭାଗ୍ୟବାନ ବିବେକ, ତତେ ସୁନୟନା ପରି ଗୋଟେ ଭଲ ସ୍ତ୍ରୀ ମିଳିଛି।
ବାବା, ତୋ ଡ୍ୟାଡି କୋଉଠି ଅଛନ୍ତି?
ମମି, ତମେ ଏଠି କାହିଁ ଆସୁଥିଲ?
ଶ୍ରୀ ଶ୍ରୀଙ୍କର ଏ ଅବସ୍ଥାରେ ମୁଁ ଘରେ କେମିତି ରହିଥାନ୍ତି ବିବେକ? କାହାନ୍ତି ତୋ ଡ୍ୟାଡ୍? ହଁ, କୋଉଠି ଅଛନ୍ତି ତୋ ଡ୍ୟାଡ୍? ହଁ, ମତେ ଟିକେ ତାଙ୍କ ପାଖକୁ ନେଇକି ଯା।
ମମି, ଡ୍ୟାଡ୍ ଆଇସିୟୁରେ ଅଛନ୍ତି, ଭିତରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ମମି, ତମେ ପ୍ଲିଜ ନିଜକୁ ଟିକେ କଣ୍ଟ୍ରୋଲ କର। ଡ୍ୟାଡଙ୍କର କିଛି ହବନି, ସେ ବହୁତ ଜଲ୍ଦି ଭଲ ହେଇଯିବେ। ମମି, କିଛି ହବନି ତାଙ୍କର।
ମମି, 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 ଆପଣ ଏମିତି ଅଧୈର୍ଯ୍ୟ ହେଲେ ହବନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଡାଡି ଠିକ ହେଇଯିବେ।
ଏକ୍ସକ୍ୟୁଜ ମି ଡକ୍ଟର, ଡ୍ୟାଡଙ୍କର କ'ଣ ହେଇଛି?
ହାର୍ଟ ଆଟାକ୍, ଜଲ୍ଦି ଅପରେସନ୍ କରିବାକୁ ପଡ଼ିବ।
What?
Yes, operation ପାଇଁ କ୍ୟାସ୍ କାଉଣ୍ଟରରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। ମୁଁ ଅପରେସନ୍ ପାଇଁ ରେଡ଼ି କରୁଛି।
10 ଲକ୍ଷ?